2025ରେ ରଙ୍ଗର ଏହି ଉତ୍ସବ କେମିତି ଆରମ୍ଭ ହୋଇଥିଲା, ଆସନ୍ତୁ ପୌରାଣିକ କାହାଣୀ ବିଷୟରେ ଜାଣିବା। ନମସ୍କାର, ମୁଁ ଅଞ୍ଜନା, ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସୁସ୍ଥ ଥିବେ ଏବଂ ଭଲରେ ଥିବେ। ତେବେ ବେଶୀ ସମୟ ନେବିନି, ଆସନ୍ତୁ ପୌରାଣିକ କାହାଣୀ ବିଷୟରେ ଜାଣିନେବା। ତା ପୂର୍ବରୁ ହୋଲିକା ଦହନରେ ଏହି ଦିନ ଭଦ୍ରାର ସ୍ଥିତି ବିଷୟରେ ଜାଣିନେବା। ଭଦ୍ରା ସମୟରେ ହୋଲିକା ଦହନ କରିବା ଅଶୁଭ ବୋଲି ମାନାଯାଏ। ଏହି କାରଣରୁ ହୋଲିକା ଦହନ ପୂର୍ବରୁ ଭଦ୍ରା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ନିହାତି ଆବଶ୍ୟକ। ଏହି ବର୍ଷ ହୋଲିକା ଦହନ 13 ମାର୍ଚ୍ଚ 2025ରେ ପାଳିତ ହେବ। ଏହି ଦିନ ଭଦ୍ରା କେତେବେଳେ ଶେଷ ହେବ ଏବଂ ଶୁଭ ମୁହୂର୍ତ୍ତ କେଉଁଠି ରହିବ, ଏହା ମଧ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ଉତ୍ସବର ମହତ୍ତ୍ୱ ଏବଂ ହୋଲିକା ଦହନର ଅର୍ଥ କଣ ରହିଛି? ହୋଲି ପର୍ବ ସମଗ୍ର ଭାରତରେ ଉତ୍ସାହ ଏବଂ ଆନନ୍ଦର ସହିତ ପାଳନ କରାଯାଏ। ଏହା କେବଳ ରଙ୍ଗର ଉତ୍ସବ ନୁହେଁ, ବରଂ ଏହାର ସାମାଜିକ ଏବଂ ଧାର୍ମିକ ଦୃଷ୍ଟିରୁ ମଧ୍ୟ ବୈଶିଷ୍ଟ୍ୟ ରହିଛି। ଏହି ଦିନ ଲୋକମାନେ ଏକାପରକୁ ଗୁଲାଲ ଏବଂ ରଙ୍ଗ ଲଗାଇ ଖୁସି ଅଂଶୀଦାର କରନ୍ତି ଏବଂ ଘରେ ପାରମ୍ପରିକ ଖାଦ୍ୟ ତିଆରି କରି ଖାଆନ୍ତି। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ହୋଲି ପର୍ବ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ପୂର୍ବରୁ ହୋଲିକା ଦହନ କରାଯାଏ, ଯେଉଁଠି ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ବୋଲି ମାନାଯାଇଥାଏ। ଧାର୍ମିକ ମାନ୍ୟତା ଅନୁଯାୟୀ ହୋଲିକା ଦହନ କଲେ ଘରର ସକାରାତ୍ମକ ଉର୍ଜା ବୃଦ୍ଧି ହୋଇଥାଏ ଏବଂ ଘରକୁ ସୌଖ୍ୟ ସମୃଦ୍ଧି ଆସିଥାଏ। ପୂର୍ଣ୍ଣିମା ତିଥି ଏବଂ ହୋଲିକା ଦହନର ଶୁଭ ସମୟ କଣ ରହିଛି? ଜ୍ୟୋତିଷ ଗଣନା ଅନୁଯାୟୀ ଏହି ବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ତିଥି 13 ମାର୍ଚ୍ଚ ସକାଳ 10ଟା 35ରେ ଆରମ୍ଭ ହେବ ଏବଂ 14 ମାର୍ଚ୍ଚ ସକାଳ 12ଟା 23 ପର୍ଯ୍ୟନ୍ତ ରହିବ। ହିନ୍ଦୁ ଧର୍ମ ଅନୁଯାୟୀ ଉଦୟା ତିଥିକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନାଯାଏ। ଏହି କାରଣରୁ ପୂର୍ଣ୍ଣିମା ତିଥିରେ ପ୍ରଭାବ 14 ମାର୍ଚ୍ଚ ଦିନ ମଧ୍ୟ ରହିବ। ହୋଲିକା ଦହନରେ ରହିବ ଭଦ୍ରାର ପ୍ରଭାବ। ପ୍ରତିବର୍ଷ ହୋଲିକା ଦହନ ସମୟରେ ଭଦ୍ରା କାଳକୁ ବିଶେଷ ଭାବରେ ଧ୍ୟାନରେ ରଖାଯାଏ, କାରଣ ମାନ୍ୟତା ଅନୁଯାୟୀ ଭଦ୍ରା ସମୟରେ ହୋଲିକା ଦହନ କରିବା ଅଶୁଭ ବୋଲି ମାନାଯାଏ। ଶାସ୍ତ୍ର ଅନୁଯାୟୀ ଭଦ୍ରା କାଳରେ କରାଯାଉଥିବା ଶୁଭ କାର୍ଯ୍ୟରେ ନକାରାତ୍ମକ ପ୍ରଭାବ ପଡ଼େ। ଏହି କାରଣରୁ ହୋଲିକା ଦହନର ସମସ୍ତ ନିର୍ଦ୍ଧାରଣ ପୂର୍ବରୁ ଭଦ୍ରା ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରାଯାଇଥାଏ। ଏହି ବର୍ଷ 13 ମାର୍ଚ୍ଚ 2025ରେ ହୋଲିକା ଦହନ ସମୟରେ ମଧ୍ୟ ଭଦ୍ରା କାଳ ରହିବ। ଭଦ୍ରକାଳ ସମାପ୍ତ ହେବ 13 ମାର୍ଚ୍ଚ ରାତି 10ଟା 30 ପରେ। ଶୁଭ ହୋଲିକା ଦହନ ମୁହୂର୍ତ୍ତ ରହୁଛି 13 ମାର୍ଚ୍ଚ ରାତି 12ଟା 26ରୁ 12ଟା 30 ପର୍ଯ୍ୟନ୍ତ ରହିବ। ଶୁଭ ସମୟ ହେଉଛି 1 ଘଣ୍ଟା 4 ମିନିଟ। ଏହି ଶୁଭ ସମୟରେ ହୋଲିକା ଦହନ କଲେ ଶୁଭ ଫଳ ମିଳିଥାଏ ଏବଂ ନକାରାତ୍ମକତା ଦୂର ହୋଇଥାଏ। ହୋଲିକା ଦହନର ମହତ୍ତ୍ୱ ରହିଛି। ହୋଲିକା ଦହନ ଦ୍ୱାରା ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ପ୍ରଭାବ ନଷ୍ଟ ହୋଇଥାଏ। ଫଳସ୍ୱରୂପ ଘରରେ ସୌଖ୍ୟ ସମୃଦ୍ଧି ବଢିଥାଏ। ଆପଣମାନଙ୍କ ଘରର ସମସ୍ତ ଦୁଃଖ କଷ୍ଟ ଦୂର ହୁଏ, ଘରର ସୌଖ୍ୟ ସମୃଦ୍ଧି ବଢିଥାଏ, ଧନ ପ୍ରାପ୍ତି ହୋଇଥାଏ ଆଉ ସମସ୍ତ ନକାରାତ୍ମକ ଶକ୍ତି ନଷ୍ଟ ହେଇଥାଏ। ହୋଲିକା ଦହନ ସମୟରେ ଅଗ୍ନିର ପରିକ୍ରମା କରିବା ଏବଂ ଏଥିରେ ନଡ଼ିଆ, ଗହମ ଏବଂ ଅନ୍ୟାନ୍ୟ ପବିତ୍ର ଜିନିଷ ଅର୍ପଣ କରିଲେ ଘର ପରିବାରର ସୁରକ୍ଷା ହୋଇଥାଏ। ହୋଲିକା ଅଗ୍ନିରୁ ନିଷ୍ପରିତ ଶକ୍ତି ଏବଂ ଉର୍ଜା ପରିବେଶକୁ ଶୁଦ୍ଧ କରେ, ଯାହା ଦ୍ୱାରା ବହୁତ ପ୍ରକାର ରୋଗ ଏବଂ ବ୍ୟାଧିରୁ ସୁରକ୍ଷା ମିଳିଥାଏ। ଏବେ ଆସନ୍ତୁ ରଙ୍ଗର ଏହି ଉତ୍ସବ କେମିତି ଆରମ୍ଭ ହୋଇଥିଲା, ତାର ପୌରାଣିକ କାହାଣୀ ଜାଣିନେବା। ହୋଲି ପର୍ବ ପ୍ରତିବର୍ଷ ଉତ୍ସାହ ଏବଂ ଧୁମଧାମର ସହିତ ପାଳନ କରାଯାଏ। ଏହା ଭଗବାନ କୃଷ୍ଣ ଏବଂ ରାଧାରାଣୀଙ୍କ ପବିତ୍ର ପ୍ରେମର ପ୍ରତୀକ ବୋଲି ମାନାଯାଏ। ଏହି ପର୍ବ ଭାରତର ପ୍ରତ୍ୟେକ ଅଞ୍ଚଳରେ ବିଭିନ୍ନ ପ୍ରଥା ଏବଂ ରୀତିନୀତି ସହିତ ପାଳନ କରାଯାଏ। ଏହି ବର୍ଷ ହୋଲି 2025 ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ, ଅର୍ଥାତ୍ 14 ମାର୍ଚ୍ଚ 2025ରେ ହୋଲି ପର୍ବ ପାଳିତ ହେବ। ଏହି ପର୍ବ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ପୌରାଣିକ କାହାଣୀ ରହିଛି। ହୋଲି ଉତ୍ସବ ରଙ୍ଗ ଏବଂ ଉତ୍ସାହର ଭରି ଯାଇଥାଏ। ହୋଲି ଦିନ ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କ ପ୍ରେମର ପ୍ରତୀକ ବୋଲି ମାନାଯାଇଥାଏ। ହୋଲି ହିନ୍ଦୁ ଧର୍ମର ଦୀପାବଳି ପରେ ଦ୍ୱିତୀୟ ସବୁଠୁ ମହତ୍ୱପୂର୍ଣ୍ଣ ପର୍ବ ବୋଲି ମନାଯାଇଥାଏ। ହୋଲିକା ଦହନ ପରେ ରଙ୍ଗୱାଳି ହୋଲି ପାଳିତ ହୁଏ। ଏହି ଦିନ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଇଥାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ ଏହା ପ୍ରତିବର୍ଷ ଫାଲ୍ଗୁନ ମାସରେ ପାଳନ କରାଯାଇଥାଏ। ଯେହେତୁ ଏହି ବର୍ଷ ହୋଲି 14 ମାର୍ଚ୍ଚ 2025ରେ ପାଳନ କରାଯିବ, ଏହି ଉତ୍ସବ ସମ୍ବନ୍ଧରେ ଅନେକ ପୌରାଣିକ କାହାଣୀ ପ୍ରଚଳିତ ଅଛି। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିନେବା। ଏହିପରି ଆରମ୍ଭ ହୋଇଥିଲା ରଙ୍ଗୱାଳି ହୋଲି। ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲିକା ପୂଜା କରିବାକୁ ମାନାଯାଏ।
ବିଭିନ୍ନ କାଠ ଉପଲା, ଗାଈ ଗୋବର ଉପଲା ଏକତ୍ର କରି ଏହି ଅଗ୍ନିକୁ ଭକ୍ତିପୂର୍ଣ୍ଣ ମନ୍ତ୍ର ଉଚ୍ଚାରଣ ସହିତ ପୂଜା କରାଯାଇଥାଏ। ହୋଲିକା ରାକ୍ଷସୀ ଥିଲେ, କିନ୍ତୁ ସେ ପ୍ରହ୍ଲାଦଙ୍କୁ ଭୟ ଦେଖାଉଥିଲେ ଏବଂ ବିଫଳ ହୋଇଥିଲେ ମଧ୍ୟ। ତେଣୁ ଏହି ହୋଲିକା ଦହନ ଏକ ପ୍ରତୀକ ଭାବେ ପାଳନ କରାଯାଏ, ଯେଉଁଠି ଅସତ୍ୟ ଏବଂ ଅନ୍ୟାୟ ନଷ୍ଟ ହୋଇଥାଏ। ନାରଦ ପୁରାଣରେ ହୋଲି ସମ୍ବନ୍ଧିତ ଶ୍ଳୋକ କିଛି ଅଛି, ଯୋଉଟା ମୁଁ ଆପଣଙ୍କୁ ଏବେ ଜଣାଇବି। ଫାଲ୍ଗୁନ ପୂର୍ଣ୍ଣିମାୟା ତୁ ହୋଲିକା ପୂଜନଂ ମାତଂ ସଞ୍ଜୟ ସର୍ବକାଷ୍ଠାନାମୁପଲାନାଂ ଚ କାରୟେତ୍। ତତ୍ରାଗ୍ନିଂ ବିଧିବଦ୍ଧୃତ୍ୱା ରକ୍ଷୋଘ୍ନିଂ ମନ୍ତ୍ର ବିସ୍ତରୟେ। ଅସୃପ୍ସା ଭୟ ସନ୍ତସ୍ତୟ କୃତ ତବ ହୋଲି ବଲିଶୟ ଅତ୍ସବା ପୂଜୟିଷ୍ୟାମି ଭୂତେ ଭୂତିପ୍ରଦା ଭବ। ଇତି ମନ୍ତ୍ରେଣ ସନ୍ଦୀପ୍ୟ କାଷ୍ଠାଦିକ୍ଷେପଣସ୍ତ୍ରୋତ୍ୟ ପରିକ୍ରମ୍ୟୋତ୍ସବ କାୟୋ ଗୀତବାଦ୍ୟୈସ୍ତନ୍ୟ ସନ୍ୟ। ହୋଲିକା ରାକ୍ଷସୀ ଚେୟଂ ପ୍ରହ୍ଲାଦ ଭୟଦାୟିନୀ ତତ୍ସ୍ୱ ପ୍ରଦହତ୍ୱବ କାଷ୍ଠ ଦ୍ରଗ୍ୟତ ମଙ୍ଗଳେ। ସବସ୍ତ୍ରସ୍ୟ ଦାହ୍ୟ କାମଦାହ ମନ୍ତାନ୍ତରେ ଇତି ଜାନୀହି ବିପ୍ରେନ୍ଦ୍ର ଲୋକେ ସ୍ଥିର ସ୍ଥିତିର ନେକଥା। ନାରଦ ପୁରାଣ ଅନୁଯାୟୀ ହୋଲି ସମ୍ବନ୍ଧିତ ଏହି ଶ୍ଳୋକ ଉଲ୍ଲେଖ ରହିଛି। ଏହି କାହାଣୀ ଅନୁଯାୟୀ ହୋଲିକା ଦହନର ଅଗ୍ନି ଅସତ୍ୟ ଏବଂ ଅନ୍ୟାୟର ନାଶ କରି ଏକ ସକାରାତ୍ମକ ଶକ୍ତିର ସୂଚନା କରେ। ଏହି ଉତ୍ସବ ସତ୍ୟ ଏବଂ ନ୍ୟାୟର ବିଜୟର ପ୍ରତୀକ ଭାବେ ପାଳନ କରାଯାଏ। ହୋଲି ଉତ୍ସବ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରେମର ପ୍ରତୀକ ଅଟେ। ହୋଲି ପର୍ବ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କ ପ୍ରେମର ଏକ ପ୍ରତୀକ ବୋଲି ମାନାଯାଇଥାଏ। ଏହା ପୌରାଣିକ କାହାଣୀ ଅନୁଯାୟୀ ଏହି ଦିନ ଭଗବାନ କୃଷ୍ଣ ତାଙ୍କ ମା ଯଶୋଦାଙ୍କୁ ପଚାରିଥିଲେ ଯେ ସେ କିପରି ତାଙ୍କ ଗଢା ନୀଳ ରଙ୍ଗ ଏବଂ ଅନ୍ୟ ପ୍ରକୃତିର ଚର୍ମର ଫଳରେ ରାଧାଙ୍କୁ ଖୁସି କରିପାରିବେ। ଯଶୋଦା ମା ଏହି ପ୍ରଶ୍ନ ଶୁଣି ଭଗବାନ କୃଷ୍ଣଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ରାଧାଙ୍କୁ ନିଜର ରଙ୍ଗରେ ରଙ୍ଗେଇ ଦେଇପାରନ୍ତି। ଏହି କଥା ଶୁଣି ଭଗବାନ କୃଷ୍ଣ ଦେବୀ ରାଧାଙ୍କୁ ଆପଣଙ୍କ ପ୍ରେମର ପ୍ରକାଶ କଲେ ଏବଂ ମଜା କରି ତାଙ୍କ ଚର୍ମର ରଙ୍ଗ ନିଜର ରଙ୍ଗ ପରି କରିଦେଲେ। ସେହିଦିନ ଠାରୁ ରାଧାକୃଷ୍ଣଙ୍କ ପ୍ରେମର ସମ୍ମାନ ଦେବା ପାଇଁ ଲୋକମାନେ ରଙ୍ଗଯୁକ୍ତ ହୋଲି ଖେଳିବା ଆରମ୍ଭ କରିଲେ। ଯେତେବେଳେ ଶିବଜୀ ନେଇଥିଲେ କାମଦେବଙ୍କୁ ଭସ୍ମ, ମହାନ କବି କାଳିଦାସଙ୍କ କୁମାର ସମ୍ଭବମରେ ଏହି କାହାଣୀ ବର୍ଣ୍ଣିତ ଅଛି। ଏହି କଥା ଅନୁଯାୟୀ ଯେତେବେଳେ ଦେବୀ ସତୀ ତାଙ୍କ ଜୀବନ ତ୍ୟାଗ କରିଥିଲେ, ଭଗବାନ ଶିବ ଏତେ ଗମ୍ଭୀର ଧ୍ୟାନରେ ଲୀନ ହୋଇଗଲେ ଯେ ସମସ୍ତ ଜଗତ ଦୁଃଖରେ ଭରି ଯାଇଥିଲା। ପରେ ଦେବୀ ସତୀ ପାର୍ବତୀ ରୂପରେ ପୁନର୍ଜନ୍ମ ନେଇଥିଲେ, କିନ୍ତୁ ଶିବ ତାଙ୍କର ଧ୍ୟାନରେ ଏତେ ମଗ୍ନ ଥିଲେ ଯେ ମାତା ପାର୍ବତୀଙ୍କ ସମସ୍ତ ପ୍ରୟାସ ବିଫଳ ହୋଇଯାଇଥାଏ। ତାପରେ ଦେବୀ ପାର୍ବତୀ କାମଦେବଙ୍କ ନିକଟରେ ସାହାଯ୍ୟ ଅନୁରୋଧ କଲେ। କାମଦେବ ତାଙ୍କର ପୁଷ୍ପବାଣୀ ଦ୍ୱାରା ଶିବଙ୍କ ଇନ୍ଦ୍ରିୟକୁ ଜାଗୃତ କରିବା ଚେଷ୍ଟା କଲେ। ଏହି କାରଣରୁ ଭୋଲେନାଥ ଆକ୍ରୋଶିତ ହୋଇ ତାଙ୍କ ତୃତୀୟ ନେତ୍ର ଖୋଲିଦେଲେ, ଯାହା ଫଳରେ କାମଦେବ ଭସ୍ମ ହୋଇଗଲେ। ଯେତେବେଳେ ଶିବଜୀ ଏହା ପଛର ଏକ ଉଦ୍ଦେଶ୍ୟ ଜାଣିଲେ, ସେ ବଞ୍ଚି ଯାଇଥିବା କାମଦେବଙ୍କ ଆତ୍ମାକୁ ସାହାଯ୍ୟ କରିବାର ନିଶ୍ଚୟ କଲେ। ଏହି କାହାଣୀ ଅନୁଯାୟୀ ହୋଲି ହିଁ ସେହି ଦିନ ଯେତେବେଳେ ଭଗବାନ ଶିବ କାମଦେବଙ୍କୁ ଭସ୍ମ କରିଥିଲେ। ଏହି ଘଟଣାର ପରିଣାମ ସ୍ୱରୂପ ଦକ୍ଷିଣ ଭାରତର ଲୋକମାନେ ଏହି ଦିନ କାମଦେବଙ୍କ ପୂଜା କରିଥାନ୍ତି। ଆହୁରି ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ରତ କଥା ଉଲ୍ଲେଖ ରହିଛି ଏବଂ ଯଦି ଆପଣମାନେ ଆଜି ଏହାକୁ ପାଠ କରିବେ, ତେବେ ଗ୍ରହ ଦୋଷରୁ ମୁକ୍ତି ପାଇବେ ଏବଂ ଭଗବାନ ବିଷ୍ଣୁଙ୍କର ଦୟା ପ୍ରାପ୍ତି ପାଇବେ। ହୋଲି ପର୍ବ ଯେହେତୁ 14 ମାର୍ଚ୍ଚ ଦିନ ଉଦ୍ଯାପିତ ହେବ ବୋଲି କୁହାଯାଇଛି। ହୋଲି ଦୁଷ୍ଟତା ଉପରେ ସତ୍ୟର ବିଜୟର ପ୍ରତୀକ। ଏହି ଦିନ ଲୋକମାନେ ରଙ୍ଗ ଓ ଗୁଲାଲ ଲଗାନ୍ତି, ଆଗରୁ ବି ଆପଣଙ୍କୁ କହିଛି, ଏବଂ ଏହା ଏକା ହୋଇଥାଏ। ହୋଲି ଦିନ କଥା ପାଠ କରିବାରେ ମଧ୍ୟ ବିଶେଷ ମହତ୍ଵ ଅଛି। ହୋଲି ପର୍ବ ଭକ୍ତ ପ୍ରହ୍ଲାଦ, ହୋଲିକା ଏବଂ ହିରଣ୍ୟକଶ୍ୟପଙ୍କ କଥା ସହିତ ସମ୍ବନ୍ଧିତ ଅଛି ବୋଲି କୁହାଯାଇଥାଏ। ହୋଲି ପର୍ବ 14 ମାର୍ଚ୍ଚ ଦିନ ଉଦ୍ଯାପିତ ହେବ। ପଞ୍ଜିକା ଅନୁଯାୟୀ ହୋଲି ଚୈତ୍ର କୃଷ୍ଣ ପ୍ରତିପଦା ତିଥିରେ ପାଳନ କରାଯାଏ। ଏହି କାରଣରୁ ରଙ୍ଗୋତ୍ସବ ଏହି ଦିନ ହେବ। ଏହାକୁ ଧୁଳେଣ୍ଡି, ଧୁଳଣ୍ଡି ଇତ୍ୟାଦି ନାମରେ ମଧ୍ୟ କୁହାଯାଇଥାଏ। ହୋଲି ପର୍ବକୁ ଦୁଷ୍ଟତା ଉପରେ ସତ୍ୟର ବିଜୟର ପ୍ରତୀକ ଭାବେ କୁହାଯାଏ। ଏହି ଦିନ ଲୋକମାନେ ଏକାପରି ହୋଇ ମିଳନ ଉତ୍ସବ କରନ୍ତି, ରଙ୍ଗ ଏବଂ ଗୁଲାଲ ଲଗାନ୍ତି, ତା ସହିତ ବିଭିନ୍ନ ଖାଦ୍ୟ ପ୍ରସ୍ତୁତ କରନ୍ତି ଏବଂ ଖାଆନ୍ତି। ଭକ୍ତ ପ୍ରହ୍ଲାଦ, ହୋଲିକା ଏବଂ ହିରଣ୍ୟକଶ୍ୟପ କଥା ଖୁବ ପ୍ରସିଦ୍ଧ ଅଟେ ହୋଲି ପର୍ବ ସମ୍ପର୍କିତରେ।
ଆସନ୍ତୁ ଜାଣିବା ଏହା ବିଷୟରେ। ଆଦି କାଳରେ ଋଷି କଶ୍ୟପ ଏବଂ ଦିତିଙ୍କ ଦୁଇ ପୁଅ ଏବଂ ଦୁଇ କନ୍ୟା ଜନ୍ମଗ୍ରହଣ କଲେ। ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ସିଂହିକା ଏବଂ ହୋଲିକା, ଏହି ଚାରିଜଣ ଜନ୍ମଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁଙ୍କ ବରାହ ଅବତାର ହିରଣ୍ୟାକ୍ଷଙ୍କ ବଧ କରିଥିଲେ, କାରଣ ସେ ପୃଥିବୀକୁ ଜଳରେ ଡୁବାଇ ଦେଇଥିଲା। ସେହିଭଳି ସିଂହିକାକୁ ହନୁମାନଜୀ ଲଙ୍କାକୁ ଯିବା ସମୟରେ ମାରି ଦେଇଥିଲେ। ହିରଣ୍ୟକଶ୍ୟପ ତପସ୍ୟା କରି ବ୍ରହ୍ମାଜୀଙ୍କୁ ପ୍ରଶ୍ନ କରିଥିଲେ। ବ୍ରହ୍ମାଜୀ ତାଙ୍କୁ ବର ମାଗିବାକୁ କହିଥିଲେ। ତେଣୁ ହିରଣ୍ୟକଶ୍ୟପ ଅମରତ୍ୱର ବର ମାଗିଲେ। ଏହି ବର ସମ୍ଭବ ନଥିଲା। ଏହି କାରଣ ବ୍ରହ୍ମାଜୀ ତାଙ୍କୁ ଅନ୍ୟ କିଛି ବର ମାଗିବାକୁ କହିଲେ। ତାପରେ ହିରଣ୍ୟକଶ୍ୟପ ଏହି ବର ମାଗିଲେ। ସେ କଣ ମାଗିଲେ? ଆପଣଙ୍କ ତିଆରି କରିଥିବା ମଣିଷ, ଦେବ, ଦାନବ, ପଶୁ, ନାଗ ଇତ୍ୟାଦି କୌଣସି ପ୍ରାଣୀ ଦ୍ୱାରା ମୋର ମୃତ୍ୟୁ ନ ହେଉ। ମୁଁ ସମସ୍ତ ପ୍ରାଣୀକୁ ଶାସନ କରିବି। ମତେ ଦିନରେ ନ ହେଉ, ରାତିରେ ମଧ୍ୟ ନ ହେଉ। ମୁଁ ଘର ଭିତରେ ମଧ୍ୟ ନ ମରିବି, ଘର ବାହାରେ ମଧ୍ୟ ନ ମରିବି। ମତେ କୌଣସି ଅସ୍ତ୍ର ନ ହେଉ, ଶସ୍ତ୍ର ଦ୍ୱାରା ମଧ୍ୟ ମୃତ୍ୟୁ ନ ହେଉ। ମୁଁ ଜମି ଉପରେ ମଧ୍ୟ ନ ମରିବି, ଆକାଶ, ପାତାଳ କିମ୍ବା ସ୍ୱର୍ଗରେ ମଧ୍ୟ ନ ମରିବି। ଏମିତି ବର ସେ ମାଗିଲେ। ବ୍ରହ୍ମାଜୀ ହିରଣ୍ୟକଶ୍ୟପଙ୍କୁ ଏହି ବର ଦେଇଥିଲେ। ବର ପାଇବା ପରେ ସେ ଅହଙ୍କାରୀ ହୋଇଗଲେ। ସେ ଋଷିମୁନିମାନଙ୍କୁ ପୀଡ଼ିତ କରିବା ଆରମ୍ଭ କଲେ। ଦେବତାମାନଙ୍କୁ ଦାସ କରିଦେଲେ ଏବଂ ଯଜ୍ଞ ପୂଜା ପାଠରେ ବାଧା ଦେବାକୁ ଲାଗିଲେ। ସେ ସ୍ୱୟଂ ନିଜକୁ ପୂଜିବାକୁ ଅନ୍ୟମାନଙ୍କୁ ବାଧ୍ୟ କଲେ। ଏହି ସମୟରେ ତାଙ୍କ ପୁଅ ପ୍ରହ୍ଲାଦ ଜନ୍ମଗ୍ରହଣ କଲେ। ସେ ଗୁରୁକୁଳ ଗଲେ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରିବା ଆରମ୍ଭ କଲେ। ଏହା ଜାଣି ହିରଣ୍ୟକଶ୍ୟପ ରାଗି ଯାଇଥିଲେ। ପ୍ରହ୍ଲାଦକୁ ବିଷ ଦିଆଯାଇଥିଲା, ହାତୀ ତଳେ ଦବାଇ ଦେବାକୁ ଚେଷ୍ଟା କରାଯାଇଥିଲା, ପର୍ବତରୁ ଫିଙ୍ଗା ଯାଇଥିଲା, କିନ୍ତୁ ସେ ଅବିକଳ ରହିଲେ। ଏହାପରେ ହୋଲିକା ଆସିଲେ, ଯେଉଁଠି ସେ ଅଗ୍ନିରେ ନ ଜଳିବାର ବର ପାଇଥିଲା। ଫାଲ୍ଗୁନ ପୂର୍ଣ୍ଣିମା ଦିନ ସେ ପ୍ରହ୍ଲାଦଙ୍କୁ ଆଞ୍ଚଳରେ ନେଇ ଅଗ୍ନିରେ ବସିଗଲେ, କିନ୍ତୁ ହୋଲିକା ଜଳିଗଲେ ଏବଂ ପ୍ରହ୍ଲାଦକୁ କିଛି ହେଲା ନାହିଁ। ହୋଲିକାର ଅହଙ୍କାର ଏହିଥିରେ ନଷ୍ଟ ହୋଇଗଲା। ହିରଣ୍ୟକଶ୍ୟପ ଏଥିରେ ଅତି ରାଗିଗଲେ ଏବଂ ପ୍ରହ୍ଲାଦକୁ ଏକ ଖମ୍ବରେ ବାନ୍ଧିଦେଲେ। ସେ ପ୍ରହ୍ଲାଦଙ୍କୁ ପଚାରିଲେ, ତୁମେ ଯେଉଁ ଭଗବାନଙ୍କୁ ପୂଜା କରୁଛ ସିଏ କେଉଁଠି ଅଛନ୍ତି? ଏବଂ ଖମ୍ବକୁ ଘୋଷା ମାରିଲେ। ତାପରେ ସେଇ ଖମ୍ବ ଫାଟିଗଲା ଏବଂ ଭଗବାନ ନୃସିଂହ ଅବତାର ଦେଖାଦେଲେ। ସେହି ମୂର୍ତ୍ତି ଭୟଙ୍କର ଥିଲା। ସିଂହ ମୁଣ୍ଡ, ମଣିଷ ଦେହ, ଦୃଢ ନଖ, ପିତ୍ତଳ ଆଖି ଏବଂ ତଳୱାର ଭଳି ଚିହ୍ନ ଥିଲା ତାଙ୍କର। ଭଗବାନ ସନ୍ଧ୍ୟା କାଳରେ ଘର ଭିତରେ ନୁହେଁ, ଘର ବାହାରେ, ଜମି ଉପରେ ନୁହେଁ, ନିଜ ଜଙ୍ଘ ଉପରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ନ କରି ନଖ ଦ୍ୱାରା ହିରଣ୍ୟକଶ୍ୟପକୁ ବଧ କଲେ। ଏହିପରି ବ୍ରହ୍ମାଜୀଙ୍କ ବର ମଧ୍ୟ ପୂରଣ ହୋଇଗଲା। ଏହାପରେ ପ୍ରହ୍ଲାଦ ଭଗବାନ ନୃସିଂହଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କ ରୋଷ ଶାନ୍ତ ହେଲା। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଦେଖିଲା ପରେ ଆପଣମାନେ ହୋଲି ସମ୍ବନ୍ଧୀୟ ଅନେକ ଗୁଡ଼ିଏ ତଥ୍ୟ ପାଇପାରିଥିବେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିବେ, କମେଣ୍ଟରେ ଆପଣମାନଙ୍କର ମତାମତ ଜଣାଇବେ ଏବଂ ସର୍ବଶେଷରେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ଯାହାଫଳରେ ଆପଣମାନଙ୍କୁ ଏମିତି ଏମିତି ନୂତନ ଭିଡ଼ିଓ ଦେଖିବାକୁ ମିଳିବ, ପୌରାଣିକ କଥା ଦେଖିବା ପାଇଁ ମିଳିବ ଆଉ ପୂଜା ସମ୍ବନ୍ଧୀୟ ଅନେକ ଗୁଡ଼ିଏ କଥା, ବିଧି ବିଧାନ ଆପଣମାନେ ଦେଖିବାକୁ ପାଇବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।